ନମସ୍କାର। ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କହିଥିଲି ବ୍ୟତିରେକ ଅଳଙ୍କାର ବିଷୟରେ ଆଲୋଚନା କରିବା। କାଲି ରାତିରେ କରିପାରିଲିନି, ଟିକେ ଭଲ ଲାଗୁନଥିଲା, ଥଣ୍ଡା ହେଇଯାଇଥିଲା, କରିପାରିଲିନି, ଶୋଇଗଲି ଶୀଘ୍ର। ଆଜି ସକାଳୁ ସକାଳୁ ଉଠିକି କରୁଛି। ପାଟି ମୋର କେମିତି ଶୁଭୁଛି ନାଇଁ? ବ୍ୟତିରେକ ଅଳଙ୍କାର। ବ୍ୟତିରେକ ଅଳଙ୍କାରର ସଂଜ୍ଞା ପ୍ରଥମେ ଜାଣିବା। ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ, ଉପମାନ ଠାରୁ ଉପମେୟର ହେଲା, ଉପମାନ କହିଲେ ଅପ୍ରକୃତ ବସ୍ତୁ, ମନେ ଅଛି ତ? ଉପମାନ କହିଲେ ଅପ୍ରକୃତ ବସ୍ତୁ, ଉପମେୟ କହିଲେ ପ୍ରକୃତ ବସ୍ତୁ। ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ, ଅର୍ଥାତ୍ ପ୍ରକୃତ ବସ୍ତୁର ଆଧିକ୍ୟ ଯେଉଁଠାରେ କଥିତ ହୁଏ, ଅପ୍ରକୃତ ବସ୍ତୁ ଠାରୁ ପ୍ରକୃତ ବସ୍ତୁର ଅଧିକତା ଯେଉଁଠାରେ ପ୍ରତିପାଦିତ ହୁଏ, ସେ ସ୍ଥାନରେ ହୁଏ ବ୍ୟତିରେକ ଅଳଙ୍କାର। ଉଦାହରଣ, ନୀଳିମାରେ ବାମା ଚାରୁ କେଶ ପାଶ, ନୀଳିମାରେ ବାମା ଚାରୁ କେଶ ପାଶ, ତୋ ନୀଳ ବିଚିକି କଲା ଉପହାସ, ତୋ ନୀଳ ବିଚିକି କଲା ଉପହାସ। ଚିଲିକା ରାଧାନାଥ ରାୟ, ଚିଲିକା କାବ୍ୟରୁ ଆସିଛି ଏଇଟା, ରାଧାନାଥ ରାୟ ଲେଖିଛନ୍ତି। ଏଠାରେ ଉପମେୟ ହେଉଛନ୍ତି କାଞ୍ଚିଜେମା। ପଦ୍ମାବତୀଙ୍କର ସୁନ୍ଦର କେଶଗୁଚ୍ଛ, କାଞ୍ଚିଜେମା ପଦ୍ମାବତୀଙ୍କର ସୁନ୍ଦର କେଶଗୁଚ୍ଛ। ଆଉ ମାନେ ଏଠାରେ ଏମାନେ ହେଉଛନ୍ତି ଉପମେୟ, ମାନେ ଏଠାରେ ଉପମେୟ କାଞ୍ଚିଜେମା ପଦ୍ମାବତୀଙ୍କର ସୁନ୍ଦର କେଶଗୁଚ୍ଛ, ଆଉ ଉପମାନ ହେଉଛି ଚିଲିକାର ନୀଳ ଉର୍ମି। ହେଲା, କିଏ କ'ଣ ଜାଣିଲେ? ଉପମେୟ ହେଉଛି ମାନେ କାଞ୍ଚି ରାଜଜେମା ପଦ୍ମାବତୀଙ୍କର ସୁନ୍ଦର କେଶଗୁଚ୍ଛ, ଆଉ ଉପମାନ ହେଉଛି ଚିଲିକାର ନୀଳ ଉର୍ମି, ନୀଳ ଢେଉ। ମାତ୍ର କବି ବର୍ଣ୍ଣନା କରିଛନ୍ତି ନୀଳିମାରେ ମାନେ କଳା ରଙ୍ଗରେ, ମାନେ ଚିଲିକା ବକ୍ଷର ମାନେ ଜଳ ଯେଉଁ, ଚିଲିକା ଗର୍ଭର ଜଳ ଯେଉଁ ମାନେ ଗାଢ଼ ନୀଳ ରଙ୍ଗର, ଆଉ ସାଧାରଣତଃ କେଶଗୁଚ୍ଛକୁ ମଧ୍ୟ ନୀଳ ରଙ୍ଗ ବୋଲି କୁହାଯାଏ, କଳା କୁହାଯାଏ, କଳା ସହିତ ନୀଳ ରଙ୍ଗ ବୋଲି ମଧ୍ୟ କାବ୍ୟ କବିତାରେ ବର୍ଣ୍ଣନା କରାଯାଏ। ତେଣୁ ସେ କହୁଛନ୍ତି ଯେ ନୀଳିମାରେ ପଦ୍ମାବତୀଙ୍କର କେଶପାଶ ଅର୍ଥାତ୍ କେଶଗୁଚ୍ଛ ଚିଲିକାର ନୀଳ ଉର୍ମି ବା ନୀଳ ଜଳରାଶିର ସୌନ୍ଦର୍ଯ୍ୟକୁ ମଧ୍ୟ ଅତିକ୍ରମ କରିଯାଇଛି। ପଦ୍ମାବତୀଙ୍କ, କାଞ୍ଚିରାଜଜେମା ପଦ୍ମାବତୀଙ୍କ ନୀଳ କେଶଗୁଚ୍ଛ ଚିଲିକାର ନୀଳ ଉର୍ମିର ସୌନ୍ଦର୍ଯ୍ୟକୁ ମଧ୍ୟ ମାନେ ଡେଇଁ ଯାଇଛି, ମାନେ ନୀଳ ଉର୍ମିର ସୌନ୍ଦର୍ଯ୍ୟକୁ ଟପି ଯାଇଛି, ଅତିକ୍ରମ କରିଯାଇଛି। ତେଣୁ ତାହା ଚିଲିକାର ନୀଳ ବିଚିକୁ ସତେ ଅବା ଉପହାସ କରୁଛି। ବିଚି ମାନେ ବକ୍ଷ, ଚିଲିକାର ନୀଳ ବକ୍ଷକୁ ଉପହାସ କରୁଛି ବୋଲି କବି କହୁଛନ୍ତି। ଏଣୁ ଏହି କାରଣ କାହାର ଏଠାରେ ଆଧିକ୍ୟ ପ୍ରତିପାଦିତ ହେଇଛି? ଉପମେୟର ଆଧିକ୍ୟ ପ୍ରତିପାଦିତ ହେଇଛି, ଅର୍ଥାତ୍ ପ୍ରକୃତ ବସ୍ତୁ ଚିଲିକାର ନୀଳ ଉର୍ମି ହେଉଛି ଅପ୍ରକୃତ କଥାବସ୍ତୁ, ଆଉ କାଞ୍ଚି ରାଜଜେମା ପଦ୍ମାବତୀଙ୍କର କେଶଗୁଚ୍ଛ ହେଉଛି, ନୀଳ କେଶଗୁଚ୍ଛ ହେଉଛି ପ୍ରକୃତ କଥାବସ୍ତୁ। ତେଣୁ ପ୍ରକୃତ କଥାବସ୍ତୁ କ'ଣ କରୁଛି? ଅପ୍ରକୃତ କଥାବସ୍ତୁକୁ ଏଠାରେ ଉପହାସ କରୁଛି, ତାଠାରୁ ଟପି ଯାଇଛି। ଏହି କାରଣରୁ ଏହା ମାନେ ପ୍ରକୃତ କଥାବସ୍ତୁ ଅର୍ଥାତ୍ ଉପମେୟର ଆଧିକ୍ୟ ଏଠାରେ ପ୍ରତିପାଦିତ ହେଇଥିବାରୁ, କଥିତ ହେଇଥିବାରୁ ଏହା ହେଉଛି ବ୍ୟତିରେକ ଅଳଙ୍କାର। ବୋଧହୁଏ ଆମର ଅଳଙ୍କାର ସରିଲା ନା ଆଉ କିଛି ବାକି ଅଛି? କମେଣ୍ଟ ବକ୍ସରେ ଲେଖି ଜଣେଇବେ, ମୁଁ ପରବର୍ତ୍ତୀ ସମୟରେ ଏହାର ଆଲୋଚନା କରିବି। ଆଉ ଏହାର କୋଶ୍ଚିନ୍ ଆନ୍ସର୍ ଟିକେ କରିଦେବେ। ଏଇଟା ଲାଇଭ୍ କ୍ଲାସ୍ରେ କଲେ ବୋଧେ ଭଲ ହୁଅନ୍ତା, ଯଦି ଆପଣମାନେ ମାନେ ପଢ଼ିକିରି ଆସନ୍ତେ, ପଚାରିଲେ ଟିକେ ଟିକେ ଅନ୍ତତଃ ମେସେଜ ବକ୍ସରେ ଲେଖିପାରନ୍ତେ, କମେଣ୍ଟ ବକ୍ସରେ ଲେଖିପାରନ୍ତେ।
କ'ଣ କରିବି, ସମ୍ଭବ ହେଲେ କରିବି ଲାଇଭ୍ କ୍ଲାସ୍, ନହେଲେ ଏବେ ତ ହେଉନାହିଁ ସମ୍ଭବ। କିନ୍ତୁ ଭଲ ଭାବରେ ପଢ଼ିଦେବେ, ସବୁ ଅଳଙ୍କାର ଯାହା ପଢ଼ା ହେଇଛି ସବୁ ଭଲ ଭାବରେ ପଢ଼ିଦେବେ ଏବଂ ପରୀକ୍ଷାରେ ମଧ୍ୟ ଭଲ ଭାବରେ ସ୍ପେଲିଂ ମିଷ୍ଟେକ୍ ମୋଟେ କରିବେ ନାହିଁ, ଭଲ ଭାବରେ ଲେଖିବେ, ଯାହାଫଳରେ କି ମାର୍କ ଆସିବ। ରହୁଛି। ଆଜି ଖୁବ୍ କମ୍ ସମୟ ପାଇଁ ବ୍ୟତିରେକ ଅଳଙ୍କାରଟି ଥିଲା, ଆଶା ସମସ୍ତେ ବୁଝି ଯାଇଥିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍କୁ ମଧ୍ୟ ଦବାଇ ଦେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ରହୁଛି, ପୁଣି ପରବର୍ତ୍ତୀ ସମୟରେ, ମାନେ ଆଜି ରାତିରେ ଯଦି ସମ୍ଭବ ହେବ, ନନ୍ଦିକେଶ୍ୱରର ପାର୍ଟ 10 ଅର୍ଥାତ୍ ଅବଶିଷ୍ଟାଂଶ ଅପଲୋଡ଼ କରିବି, ଭିଡ଼ିଓ କରିକି ଅପଲୋଡ଼ କରିବି। ରହୁଛି, ନମସ୍କାର।